ତାହେଲେ ଆମେ ଦେଖିବା 4 ନମ୍ବର ପ୍ରଶ୍ନ ପରେ କେତେ 3 ନମ୍ବର, 4 ନମ୍ବର ପ୍ରଶ୍ନ ଗୁଡ଼ା ପରେ 3 ନମ୍ବର ସବୁ ପ୍ରଶ୍ନ ଗୁଡ଼ା ଅଛି ନାଇଁ? ତ କଲେ ଆମର ପୁରା କ୍ଲିୟର ହେଇଯିବ। ଆମର କେଉଁ ବିଷୟଟା, ଏଇଟା କେଉଁ ବିଷୟଟା ଅଛି?
ବଳଗତି।
ବଳ ଓ ଗତି। ତାହେଲେ ଦେଖିବା, ନ୍ୟୁଟନଙ୍କ ଗତିର ପ୍ରଥମ ନିୟମଟି ଲେଖ। ଯଦି କ୍ୱେଶ୍ଚନ୍ କହିବ ତାହେଲେ କ'ଣ? ନ୍ୟୁଟନଙ୍କ ଗତି ଯେଉଁଟା ଅଛି ତାଙ୍କର ପ୍ରଥମ ନିୟମଟି ଲେଖ। ଜଡ଼ତ୍ୱ କ'ଣ ଓ ଏହା କେତେ ପ୍ରକାରର? ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ଉଦାହରଣ ଦିଅ। ବଢ଼ିଆ କ୍ୱେଶ୍ଚନ୍ କହିଛି। ଚାରିଟା ଆମକୁ ନିହାତି ପାଞ୍ଚଟା ପଏଣ୍ଟ ନିହାତି ଆମକୁ କରିବା ପାଇଁ ପଡ଼ିବ। କାହିଁକି ନା ଏଇଟା 4 ନମ୍ବର ପ୍ରଶ୍ନ, ତେଣୁ ପାଞ୍ଚଟା ଛଅଟା ପଏଣ୍ଟ ନିହାତି ଆମକୁ ଦରକାର। ବୁଝିଲ କି ନାହିଁ? ତେବେ ଆମେ କେମିତି ଲେଖିବା ଦେଖ। ନ୍ୟୁଟନଙ୍କ ପ୍ରଥମ ଗତି ନିୟମଟାକୁ ଆମେ ଲେଖିବା ନା ନାଇଁ? ନ୍ୟୁଟନଙ୍କ ଗତି ନିୟମ ଲେଖିଦେବା। ତ କ'ଣ ଲେଖିବା? ଗୋଟିଏ ବସ୍ତୁ ତାର ସ୍ଥିରାବସ୍ଥାରେ ବା ସରଳରୈଖିକ ସମଗତି ଅବସ୍ଥାରେ ଅନବରତ ରହିଥାଏ। ତାହେଲେ କ'ଣ କହିଲି? ଗୋଟେ ବସ୍ତୁ ତାର ସ୍ଥିରାବସ୍ଥା ମାନେ ଯଦି ସେ ଚୁପଚାପ ଅଛି ତାହେଲେ ସେ ଚୁପଚାପ ହିଁ ରହିବ, ବା ଯଦି ସେ ଗତି କରୁଛି ତାହେଲେ ସେ ଗତିଶୀଳ ହିଁ ରହିବ, ମାନେ ସରଳ ରେଖାରେ ହେଲା। ସରଳରୈଖିକ ସମଗତି ଅବସ୍ଥାରେ ଅନବରତ ରହିଥାଏ ମାନେ ସେତେବେଳେ ପର୍ଯ୍ୟନ୍ତ, ମାନେ ଅନବରତ ମାନେ ଚାଲି ହିଁ ଥିବ ହେଲା, ଯେ ପର୍ଯ୍ୟନ୍ତ ତାର ସେହି ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ କୌଣସି ବାହ୍ୟ ବଳ ବସ୍ତୁ ଉପରେ ପ୍ରୟୋଗ କରାଯାଇ ନଥାଏ। ତାହେଲେ ଯେ ପର୍ଯ୍ୟନ୍ତ ସେ ସେତେ ପର୍ଯ୍ୟନ୍ତ ସେଇ ସ୍ଥିତିରେ ରହିବ ବା ସେଇ ଗତିରେ ବା ସେଇ କ'ଣ ସରଳରୈଖିକ ଗତି ବା ସ୍ଥିରାବସ୍ଥା ରହିବ, ଯେ ପର୍ଯ୍ୟନ୍ତ ବାହ୍ୟ ବଳ ତୁମେ କିଛି ପ୍ରୟୋଗ କରି ନାହଁ। ଏଇଟା ହେଲା କ'ଣ? ନ୍ୟୁଟନଙ୍କ ପ୍ରଥମ ଗତି ନିୟମ ହେଲା। ତାପରେ କହିଛି ଦେଖ, ଜଡ଼ତ୍ୱ କ'ଣ ଓ ଏହା କେତେ ପ୍ରକାରର? ଜଡ଼ତ୍ୱ କ'ଣ ଓ ଏହା କେତେ ପ୍ରକାରର? ତାହେଲେ ଜଡ଼ତ୍ୱ ତାହେଲେ କେତେ ପ୍ରକାର ଦେଖିବା ନା, ଜଡ଼ତ୍ୱ କ'ଣ ପ୍ରଥମେ ଜାଣିବା। ନିଜର ସ୍ଥିରାବସ୍ଥା ବା ସରଳରୈଖିକ ସମଗତି ଅବସ୍ଥାକୁ ବଜାୟ ରଖିବା ପାଇଁ ବସ୍ତୁର ଯେଉଁ ପ୍ରାକୃତିକ ପ୍ରବୃତ୍ତି ଥାଏ ତାହାକୁ ବସ୍ତୁର ଜଡ଼ତ୍ୱ କୁହାଯାଏ। ତାହେଲେ କ'ଣ କହିଲି? ନିଜର ସ୍ଥିରାବସ୍ଥା ବା ସରଳରୈଖିକ ସମଗତି, ତେଣୁ ଏକରେ ସେ ସ୍ଥିର ଅବସ୍ଥାରେ ରହୁ କିମ୍ବା ସେ ସରଳରୈଖିକ ଗତିରେ ରହୁ ଆଉ ସମଗତିରେ, ବୁଝିପାରିଲ ତ? ସରଳରୈଖିକ ସମଗତିରେ ରହୁ, ତ ଅବସ୍ଥାକୁ ସେ ତାର ନିଜେ ବଜାୟ ରଖିବ ଯେ ପର୍ଯ୍ୟନ୍ତ ତୁମର କ'ଣ ଅଛି ନିୟମ କହୁଛି, ଯେ ପର୍ଯ୍ୟନ୍ତ ବାହ୍ୟ ବଳ କିଛି ପ୍ରୟୋଗ ହୋଇ ନାହିଁ, ହେଲା ନା ନାହିଁ? ତ ରଖିବା ପାଇଁ ବସ୍ତୁର ଯେଉଁ ପ୍ରାକୃତିକ ପ୍ରବୃତ୍ତି ଥାଏ ହେଲା, ତାହାକୁ ବସ୍ତୁର ଜଡ଼ତ୍ୱ କୁହାଯାଏ। କ୍ଲିୟର ବୁଝିପାରିଲ? ତାପରେ ସେ ପ୍ରଶ୍ନ କରିଥିଲା ଏହା କେତେ ପ୍ରକାର? ତାହେଲେ ଜଡ଼ତ୍ୱ ଦୁଇ ପ୍ରକାର ରହିଥାଏ। ଜଡ଼ତ୍ୱ କେତେ? ଦୁଇ ପ୍ରକାର। କ'ଣ କ'ଣ ହେଇଥାଏ ନା, ଗୋଟେ ହେଲା ସ୍ଥିରତାର ଜଡ଼ତା, ଆଉ ଗୋଟେ କ'ଣ ଗତି, କ'ଣ ଗତି ତ୍ୱର ବା ଗତି ଜର ଜଡ଼ତା। ଗୋଟେ ସ୍ଥିରତାର ଜଡ଼ତା କହିଲେ କ'ଣ ନା, ଯଦି ବସ୍ତୁଟା ଯଦି ସ୍ଥିର ଅଛି ତାହେଲେ ସେ ତାର ସ୍ଥିର ଆକାର ହିଁ ରହିବା ପାଇଁ ଚାହିଁବ। ଯଦି କୌଣସି ବସ୍ତୁ ଯଦି ଗତିଶୀଳ ଅଛି ତାହେଲେ ସେ ଚାହିଁବ ଯେ ମୁଁ ଗତି କ'ଣ ଗତି ହିଁ କରୁଥାଏ। ବୁଝିପାରିଲ କି ନାହିଁ?
ବୁଝିଲି।
ଯେମିତିକି ଆମେ ଉଦାହରଣ ଦେଇଥିଲେ ଯେ ବସ୍ ଉପରେ ଆମେ କୌଣସି ଜିନିଷ ରଖିଛେ ନା ନାଇଁ, ତ ଯେତେବେଳେ ବସ୍ ହଠାତ୍ ବ୍ରେକ୍ ମାରିଦେଉଛି କ'ଣ ଜିନିଷଟା ଆଗକୁ ପଳେଇ ଯାଉଛି। ତ ସେଇଟା ହେଲା କ'ଣ? ସେଇଟା ତ ଆମ କ'ଣ ଗତିର ଆମର ଜଡ଼ତାର ନିୟମ। କିଛି ବୁଝିଲ କି ନାହିଁ? ତେଣୁ ସେ ବସ୍ତୁର ଯେହେତୁ ପ୍ରଥମ ଗତିଶୀଳ ଥିଲା ଯେତେବେଳେ ବସ୍ଟା ଚାଲୁଥିଲା, ପରବର୍ତ୍ତୀ ସମୟରେ କ'ଣ ଯେତେବେଳେ ଆମେ ବ୍ରେକ୍ ମାରିଦେଲେ, ବସ୍କୁ ବ୍ରେକ୍ ମରାଗଲା, ସେତେବେଳେ କ'ଣ ସେଇ ବସ୍ତୁଟି ଚାହିଁବ ଯେ ଆଗକୁ ଦଖଲି ହେଇକରି ପଳେଇବ ନା ନାଇଁ? ଏଟା କ'ଣ ହେଲା? ଜଡ଼ତ୍ୱ। ତ କେତେ ପ୍ରକାର ଦେଖିଲେ? ଦୁଇ ପ୍ରକାର। କେତେ ପ୍ରକାର? ଦୁଇ ପ୍ରକାର। କ'ଣ କ'ଣ? ସ୍ଥିରତାର ଜଡ଼ତ୍ୱ ଗୋଟେ, ଆଉ ଗୋଟେ ହେଲା ଗତି ତ୍ୱର ବା ଗତି ଜର ଜଡ଼ତ୍ୱ। ବୁଝିପାରିଲ? ତାପରେ ସେ ପ୍ରଶ୍ନ କ'ଣ କହିଥିଲେ? ପ୍ରତ୍ୟେକରୁ ଗୋଟେ ଲେଖାଏଁ ଉଦାହରଣ ଦିଅ। ତ ମୁଁ କହିଦେଲି କ'ଣ କ'ଣ କହିଲି? ସ୍ଥିର ହୋଇ ରହିଥିବା ବସ୍ ଭିତରେ ଥିବା ଯାତ୍ରୀମାନେ ସ୍ଥିର ହୋଇ ରହିଥାନ୍ତି। ତେଣୁ ସ୍ଥିର ହୋଇ ବସ୍ ଯଦି ରହିଥିବ ନା ନାଇଁ, ସ୍ଥିର ହୋଇ ରହିଥିବା ବସ୍ ଭିତରେ ଯାତ୍ରୀମାନେ ସ୍ଥିର ହୋଇ ରହିଥାନ୍ତି। ବସ୍ ଡ୍ରାଇଭର ହଠାତ୍ ଇଞ୍ଜିନ୍ ସକ୍ରିୟ କରେ ବା ଯେତେବେଳେ ଆମେ ବସ୍ ଡ୍ରାଇଭର ଯେତେବେଳେ ହଠାତ୍ ଇଞ୍ଜିନ୍ଟାକୁ ସେ ବଢ଼େଇବ, ମାନେ ଯେତେବେଳେ ଗିୟର ବ୍ରେକ୍ ଗିୟର ଲଗେଇବ, ସେତେବେଳେ କ'ଣ ହେବ? ଗତି କରାଇଲା ବେଳେ ଛିଡ଼ା ହୋଇଥିବା ଯାତ୍ରୀ ପଛକୁ ପଡ଼ି ଯାଆନ୍ତି। ତେଣୁ ଦେଖିଥିବ ଯେ ପଛ ଆଡ଼କୁ ନଇଁ ଯାଆନ୍ତି, ମନେ ଅଛି କି ନାହିଁ? ଆମେ ପ୍ରାୟତଃ ଏଇଟା ଉଦାହରଣ ଆମର ହେଇପାରିବ। ତାହେଲେ ପଛକୁ କ'ଣ ନା ଟିକେ ଘୁଞ୍ଚି ଯାଆନ୍ତି, ମାନେ ଝୁକି ଯାଆନ୍ତି। ସେଇଭଳିଆ ବସ୍ ଡ୍ରାଇଭର ହଠାତ୍ ଯଦି ଇଞ୍ଜିନ୍ ସକ୍ରିୟ କରି ବସ୍କୁ ଗତି କରାଇଲେ ତାହେଲେ କ'ଣ ହେଇଥାଏ? ଛିଡ଼ା ହୋଇଥିବା ଯାତ୍ରୀମାନେ କ'ଣ ହୁଅନ୍ତି ନା କ'ଣ ହୁଅନ୍ତି ନା ଝୁଙ୍କି ଯାଆନ୍ତି ନା ନାଇଁ? ଏଠାରେ ବସ୍ ଗତି କରିବା ମାତ୍ରେ ଠିଆ ହୋଇଥିବା ଯାତ୍ରୀଙ୍କର ଶରୀର ଉପରେ ବସ୍ର ଇଞ୍ଜିନ୍ ବଳ କାର୍ଯ୍ୟ କରେ ନାହିଁ। ବୁଝିଲ କି ନାହିଁ? ତେଣୁ ଯେତେବେଳେ ଛିଡ଼ା ହେଇଛନ୍ତି ଯେଉଁ ଲୋକମାନେ, ଏଠାରେ କ'ଣ କହିଲା? ବସ୍ ଗତି କରିବା ମାତ୍ରେ ଠିଆ ହୋଇଥିବା ଯାତ୍ରୀଙ୍କ ଉପରେ କ'ଣ ହେଲା? ବସ୍ର ଇଞ୍ଜିନ୍ ବଳ କାର୍ଯ୍ୟ କରେ ନାହିଁ। ଆଉ କ'ଣ? ତେଣୁ ସେମାନେ ଜଡ଼ତ୍ୱ ଗୁଣ ଯୋଗୁଁ ସ୍ଥିର ରହିବାକୁ ଚାହାନ୍ତି। ତାଙ୍କର ଜଡ଼ତ୍ୱ ଅଛି କ'ଣ ନା ପ୍ରଥମେ ସ୍ଥିର ଥିଲେ, ଯେତେବେଳେ ଗାଡ଼ିଟା କ'ଣ ଆମର ବସ୍ଟି ଯେତେବେଳେ ଗତି କରିବା ହେଉଛି ସେତେବେଳେ ଏମାନଙ୍କୁ ପୁଣି ଅଲଗା ଲାଗିଲା, ଆରେ କ'ଣ ହେଇଯାଉଛି, ଆମର ତ ଜଡ଼ତ୍ୱ ରହିବା କଥା, ଜଡ଼ତ୍ୱ ମାନେ କ'ଣ? ସ୍ଥିରତା ରହିବା କଥା।
ତେଣୁ ଆରେ କ'ଣ ହେଇଯାଉଛି? ତେଣୁ ସେ ନିଜେ ଚାହିଁବେ କି ଆମେ ସ୍ଥିର କେମିତି ରହିବା, ବୁଝିଲେ କି ନାହିଁ? ତେଣୁ ସ୍ଥିର ରହିବାକୁ ଚାହାନ୍ତି, ମାତ୍ର ସେମାନଙ୍କ ପାଦ ଚଟାଣ ସହ ଲାଗିଥାଏ। ଆଉ ଚଟାଣ ଯଦି ଗତି କରିବ, ଚଟାଣ ସହିତ ଲାଗିଥାଏ। ତେଣୁ ବସ୍ ଚାଲିବା ମାତ୍ରେ ଯାତ୍ରୀମାନଙ୍କ ପାଦର ନିମ୍ନ ଅଂଶ ଆଗକୁ ଚାଲେ, ମାତ୍ର ଶରୀରର ଉପର ଅଂଶ ଜଡ଼ତ୍ୱର ଗୁଣ ହେତୁ ସ୍ଥିର ରହିଥାଏ। ତେଣୁ ସେ ଯେହେତୁ ସେ ଯୋଉ ତଳ ଆମର ଯୋଉଟା କ'ଣ ଚାଦରଟା ଯୋଉଟା ମାଡ଼ି କରି ଥାଉ ନା ନାଇଁ, ସେଟା ଆମର ଆଗକୁ ବଢ଼ିଯାଏ, କିନ୍ତୁ ଆମର ବଡିଟା କ'ଣ ହୁଏ? ଏଇ କୁଆଡ଼େ କୁଆଡ଼େ ଯାଉଛୁ ନା ନାଇଁ? ତେଣୁ ସେତେବେଳେ ଆମେ ପଛରେ ମାନେ କ'ଣ ବଡିଟା ଆମର ପଛରେ ଥାଏ, କିଛି ବୁଝିଲେ କି ନାଇଁ? ଓ ଯାତ୍ରୀମାନେ ପଛକୁ ପଡ଼ି ଯାଆନ୍ତି। ତେଣୁ ଆମେ ଗାଡ଼ି ଯଦି ଆଗକୁ ଚାଲିବ ଦେଖିବ, ଆମେ ଯଦି ଛିଡ଼ା ହେଇଥିବା ଆଉ ହଠାତ୍ ଯଦି ଆଗକୁ ବଢ଼ିବ, ତାହେଲେ ଆମେ ପଛକୁ ନେଇଯିବା, ପଛଆଡ଼େ ଝୁକି ପଡ଼ିବ, ବୁଝିଲ କି ନାଇଁ? ଦେଖ, ତାର ଗତିତ୍ୱର ଜଡ଼ତା ଦେଖିବା ବା ଗତିଜର ଜଡ଼ତା ଦେଖିବା। ହେଲା, ଏଟା କ'ଣ ହେଲା? ସ୍ଥିରତାର ଜଡ଼ତା ଦେଖିଲେ। ତାପରେ ଆମେ କ'ଣ ଦେଖିବା ନା ଗତିର ଜଡ଼ତା। ଦ୍ରୁତଗାମୀ ବସ୍ ଆମେ ତ ଦେଖିଥିବା। ଦ୍ରୁତଗାମୀ ବସ୍ ବା ଆମେ ଛିଡ଼ା ହେଇଥିବା କେବେ କେବେ ବା ଆମେ ବସିଥିବା ନା ନାଇଁ, ବେଳେ ବେଳେ ମୁଣ୍ଡ ବି ଫାଟିଯାଏ ଯଦି ଆମେ ଅନ୍ୟମନସ୍କ ଥିବା। ଯଦି ହଠାତ୍ କିଛି ଗୋଟେ ମାନେ ଯାର କିଛି ହେଇଗଲା ବା ହମ୍ପସ ଫମ୍ପସ ବମ୍ସ କିଛି ଆସିଗଲା, ବ୍ରେକ୍ ମାରିଦେବ ହଠାତ୍, ମୁଣ୍ଡ ଯାଇକି ଘାଟ କରି କୁଟି ହେଇଯିବ ସାମ୍ନାରେ, ନାଇଁ? ତେଣୁ ସେଥିପାଇଁ ମଧ୍ୟ ସାବଧାନ ଥିବା ଦରକାର। ତେଣୁ ଦେଖିବା, ଦ୍ରୁତଗାମୀ ବସ୍ରେ ଠିଆ ହୋଇ ଯାଉଥିବା ବେଳେ ବସ୍ର ଡ୍ରାଇଭର ହଠାତ୍ ବ୍ରେକ୍ ମାରିଲେ ଆମକୁ ସରି ଆମେ ଆଗକୁ ପଡ଼ିଯାଉ। ହଠାତ୍ ବ୍ରେକ୍ ମାରିଲେ ଆମେ ଆଗକୁ ପଡ଼ିଯାଉ ବା ନୁଇଁ ଯାଉ, ଝୁକି ଯାଉ, ହେଲା। ତାପରେ 2 ନମ୍ବର କ'ଣ କହିବା ଦେଖିବା। ବସ୍ ହଠାତ୍ ବ୍ରେକ୍ ମାରିଲେ ବସ୍ ହଠାତ୍ ସ୍ଥିର ହୋଇଯାଏ। ତେଣୁ ବସ୍ ହଠାତ୍ ବ୍ରେକ୍ ମାରିଲେ ବସ୍ ହଠାତ୍ ସ୍ଥିର ହୋଇଯାଏ, ମାତ୍ର ଆମ ଶରୀର ଦେଖ, ତେଣୁ ବସ୍ ଯଦି ବ୍ରେକ୍ ମାରିଦେବ ତା କ'ଣ ହଠାତ୍ ରହିଯିବ ନା ନାଇଁ? ଆଉ କିନ୍ତୁ ଆମେ ଯେହେତୁ ଗତିଶୀଳ ଥିଲା, ତେଣୁ ବଡି ଆମର କ'ଣ ଶରୀର ସ୍ଥିରତା ଆମର କ'ଣ ଆମର ଜଡ଼ତା ଯୋଗୁଁ ଆମେ ଚାହିଁବ ଯେ ଆମର ଶରୀର ଗତି କରୁ ବୋଲି, ନା ନାଇଁ? ଆଉ ଯେହେତୁ ସେଇ ପୁଣି ସେଇ ଜିନିଷ ଚଟାଣ ସହିତ ଯେହେତୁ ଆମର ପାଦ ସମ୍ପର୍କ ମାନେ କ'ଣ ସଂସ୍ପର୍ଶ ଲାଗିକରି ଅଛି, ତେଣୁ ପାଦ ଚାହିଁଲେ ଚୁପଚାପ ରହିଯିବ ନା ନାଇଁ? ଚେଷ୍ଟା କରିବ ରହିବା ପାଇଁ। ସେତେବେଳେ ଦେହ କହିବ ଏଇ କୁଆଡ଼େ ରହିଯାଉଛୁ ନା ନାଇଁ? ସିଏ ଟିକେ ଆଉ ଟିକେ ର ର ର ର, ମୁଁ ଟିକେ ଆଗେଇ ଗଲି ନାଇଁ ସରି। ସେତେବେଳେ କ'ଣ ହବ? ଯଦି ଆମେ ବ୍ରେକ୍ ମାରିଦେଲେ ଆମେ ପଛେଇ ଯିବା ଟିକେ ନା ନାଇଁ? ନାଇଁ, ପଛେଇ ଯିବା ଗୋଟେ ଆଗେଇ ଯିବା ନା, ଆଗେଇ ଯିବା ନା, ଆଗେଇ ଯିବା। କାହିଁକି ବଡ଼ିଟା ଆମର ଆଗକୁ ଯିବା ପାଇଁ ଚେଷ୍ଟା କରିବ, ତେଣୁ ଆମେ ଆଗ ଆଡ଼କୁ ପଡ଼ିଯିବା। ବଢ଼ିଆ। ତେଣୁ ବସ୍ ହଠାତ୍ ବ୍ରେକ୍ ମାରିଲେ ବସ୍ ହଠାତ୍ ସ୍ଥିର ହୋଇଯାଏ, ମାତ୍ର ଆମ ଶରୀର ଉପରେ କୌଣସି ବଳ ପ୍ରୟୋଗ ସରି କାର୍ଯ୍ୟ କରେ ନାହିଁ ନା ନାଇଁ? ବଳ କାର୍ଯ୍ୟ କରେ ନାହିଁ। ଜଡ଼ତ୍ୱ ଧର୍ମ ହେତୁ ଆମ ଶରୀର ଗତିଶୀଳ ଅବସ୍ଥାରେ ବଜାୟ ରଖିବାକୁ ଚାହେଁ, ତେଣୁ ଏଥିପାଇଁ ଆମକୁ ଆଗକୁ ଝୁଙ୍କି ପଡ଼ୁ। ଠିକ ଅଛି? ତାହେଲେ ଯଦି ଆଉ ଏଇଟା ହେଲା ଗୋଟେ 4 ନମ୍ବର ପ୍ରଶ୍ନ ଦେଖ। ତାପରେ ଯଦି ସେମିତି ଅଲଗା ଗୋଟେ ପ୍ରଶ୍ନ କହିଥିବ ସେମିତି, ନ୍ୟୁଟନଙ୍କ ଗତିର ତୃତୀୟ ନିୟମ ଲେଖି ଏହାର ସତ୍ୟତା ପ୍ରତିପାଦନ କର, ହେଲା। ବା ନ୍ୟୁଟନଙ୍କ ଦ୍ୱିତୀୟ ଗତି ଦେଖ, ଆଗ ଗତି ଗୁଡ଼ା ଦେଖି ପ୍ରଥମ ଦେଖିନେବା। ତ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ଲେଖି ବୁଝାଅ ବା ବର୍ଣ୍ଣନା କର, ହେଲା। ଦେଖ, ବସ୍ତୁର ସମ୍ବେଗ ଏକ ଭୌତିକ ରାଶି ଯାହା ବସ୍ତୁର ବସ୍ତୁତ୍ୱ ଓ ତାହାର ପରିବେଗର ଗୁଣନ ଦ୍ୱାରା ପ୍ରକାଶିତ ହୋଇଥାଏ। ମୁଁ କ'ଣ କହୁଛି ବୁଝାଉଥାଏ। ବସ୍ତୁର ସମ୍ବେଗ ଏକ ଭୌତିକ ରାଶି, ଠିକ ଅଛି, ଯାହା ବସ୍ତୁର ବସ୍ତୁତ୍ୱ ଓ ଏହାର ପରିବେଗ, ଯୋଉଟା କହୁଛ କ'ଣ ଅଛି MA, ଯୋଉଟା ଲେଖାଯାଏ MA, ମନେ ପଡୁଛି କି ନାହିଁ? MA। ତ ତେଣୁ ବସ୍ତୁର ସମ୍ବେଗ ଦେଖ ତାହେଲେ କ'ଣ ଅଛି ନା M ଯଦି ଗୋଟେ କ'ଣ ଗତିଶୀଳ ବସ୍ତୁର ବସ୍ତୁତ୍ୱ ହୁଏ, ମାନେ ସେ ଗତିଶୀଳ ଅବସ୍ଥାରେ ଅଛି, ହେଲା। ତ M ଯଦି ଗୋଟେ କ'ଣ ଗୋଟେ ବସ୍ତୁର ହଁ ଗୋଟେ ବସ୍ତୁର ଯଦି ବସ୍ତୁତ୍ୱ ହୁଏ, ବସ୍ତୁତ୍ୱ, ଠିକ ଅଛି, ଆଉ ଭି ଯଦି ତାର ପରିବେଗ ହେଇଥାଏ, ଠିକ ନା ନାଇଁ? ତେବେ ପି ବସ୍ତୁର ସମ୍ବେଗ ତାହେଲେ କେତେ ହେବ? ପି ବସ୍ତୁର ସମ୍ବେଗ କେତେ ହେବ? MV। MV କେତେ ହେବ? MV, ହେଲା, ମାସ୍ ଇଣ୍ଟୁ ଭେଲୋସିଟି, ହେଲା, ମାସ୍ ଗୁଣନ ଭେଲୋସିଟି ବା ଯୋଉଟା କହୁଛ କ'ଣ ବସ୍ତୁତ୍ୱ ଗୁଣନ ପରିବେଗ, ହେଲା। ସମ୍ବେଗ ଏକ ସଦିଶ ରାଶି କାରଣ ଏହାର ପରିମାଣ ଓ ଦିଗ ଉଭୟ ଥାଏ। ତାହେଲେ କ'ଣ କହିଲି? ସମ୍ବେଗ ଏକ ସଦିଶ ରାଶି, ହେଲା। କ'ଣ ପାଇଁ ସଦିଶ ନା ଏହାର ପରିମାଣ ସ୍ଥିର ଅଛି, କେତେ ଜଣା ଅଛି, ଏହାର ପରିମାଣ ଓ ଦିଗ ଉଭୟ ଥାଏ, ଦୁଇଟା ସାରା ଥାଏ, ତେଣୁ କୁହାଯାଏ ତାକୁ ସଦିଶ। ତେଣୁ ତାର ପରିମାଣ ବି ଥିବ ଆଉ ତାର ଦିଗ ବି ଥିବ। ତେଣୁ ଯୋଉ ଦିଗରେ ଯାଉଛି ଆମେ ଜଣା ପଡ଼ିବ କି ନାହିଁ ଯେ ସେଇ ଦିଗରେ ଯାଉଛି, ମାନେ ପଶ୍ଚିମ ଦିଗରେ, ପୂର୍ବ, ମାନେ ଯୋଉ ଦିଗରେ ଯାଉଛି, ଠିକ ନା ନାହିଁ? ବସ୍ତୁର ସମ୍ବେଗର ଦିଗ ସେହି ବସ୍ତୁର ପରିବେଗର ଦିଗ ସହିତ ସମାନ ହେଇଥାଏ। ତାହେଲେ କ'ଣ କହିଲେ? ବସ୍ତୁର ସମ୍ବେଗର ଦିଗଟା ହେଲା ଯୁଆଡ଼େ ସମ୍ବେଗ ହବ କ'ଣ ନା ବସ୍ତୁର ପରିବେଗର ଦିଗ ସହିତ ସମାନ ହୋଇଥାଏ। ଯୁଆଡ଼େ ପରିବେଗ ଯୁଆଡ଼େ ଥାଏ ସିଆଡ଼େ ହିଁ ତାର କ'ଣ ସମ୍ବେଗ ମଧ୍ୟ ସିଆଡ଼େ ହୋଇଥାଏ। ତେଣୁ ମୁଁ ଯୁଆଡ଼େ ବଳ ପ୍ରୟୋଗ କରିବି ସିଆଡ଼େ ହିଁ ବସ୍ତୁଟା ଗତି କରିବ କି ମୋର ଆଡ଼େ ଆହୁରି ପୁଣି ପଳେଇ ଆସିବ? ତେଣୁ ଯୁଆଡ଼େ ମୁଁ ବଳ ପ୍ରୟୋଗ କଲି ସିଆଡ଼େ ଗତି କରିବ ଆଗକୁ ନା ନାହିଁ?
ବା ମୁଁ ଯଦି ଟାଣୁଥିବି, ତାହେଲେ ଟାଣିବା ମୋର ଆଡ଼େ ଆସିବ, ଠିକ ନାହିଁ?
ଠିକ।
ଯଦି ସମ୍ଭବ ହେଲା ତ। ଆଉ ଯଦି ବସ୍ଟା ଥିବ, ମୁଁ ଟାଣି ଟାଣି ଆଣିବି କହିଲେ ହେବ କି ନାହିଁ? ତେଣୁ ଏହାର ଏସ୍ଆଇ ୟୁନିଟ୍ ଯୋଉଟା କହୁଛୁ, ଏସ୍ଆଇ ଏକକ ହେଲା। ଏସ୍ଆଇ ଏକକ ପଦ୍ଧତିରେ କ'ଣ ସମ୍ବେଗର ଏକକ କ'ଣ ହେଲା? କ'ଣ ଅଛି ସମ୍ବେଗର କ'ଣ ଏକକ ମନେ ପକାଅ। କେଜି ମିଟର ଆଉ second inverse, kg into meter into second inverse ବା kg meter per second inverse, ବୁଝିଲ କି ନାହିଁ? ତାର ବିଭକ୍ତ ହେଇଥାଏ। ଆମର ଯୋଉ ସେକେଣ୍ଡଟା ଇନଭର୍ସ ହେଇଯାଏ, ବୁଝିପାରିଲ? ମାନେ ତଳେ ବିଭକ୍ତ ହେଇଯାଏ। ଏଟା ହେଲା କ'ଣ ସମ୍ବେଗର, ବୁଝିପାରିଲ?
ବୁଝିଲି।
ଆଉ କ'ଣ ଦେଖିବା ନା ବାହ୍ୟ ବଳ ପ୍ରୟୋଗ କରାଗଲେ ବସ୍ତୁର ପରିବେଗରେ ପରିବର୍ତ୍ତନ ଆସେ। ତେଣୁ କ'ଣ କହିଲି ଦେଖ, ବାହ୍ୟ ବଳ ପ୍ରୟୋଗ କରାଯିବ, କିଛି ବାହ୍ୟ ବଳ ପ୍ରୟୋଗ କରାଯିବ। ବାହ୍ୟ ବଳ ପ୍ରୟୋଗ କରାଗଲେ ବସ୍ତୁର ପରିବେଗରେ ପରିବର୍ତ୍ତନ ଆସେ। ତାର ପରିବେଗ କ'ଣ ହବ? ନିହାତି ପରିବର୍ତ୍ତନ ଆସିବ, କାହିଁକି ବଢିବ କମିବ ଯାହା ବି ହବ। ତେଣୁ ବଳ ବସ୍ତୁର ସମ୍ବେଗରେ ମଧ୍ୟ ପରିବର୍ତ୍ତନ ସୃଷ୍ଟି କରିଥାଏ। ତେଣୁ ବଳଟା କ'ଣ, ତାର ସମ୍ବେଗରେ ମଧ୍ୟ କ'ଣ ପରିବର୍ତ୍ତନର ସୃଷ୍ଟି କରିଥାଏ। କିଛି ବୁଝିଲ କି ନାହିଁ? ମାନେ ଧରିନିଅ ଏମିତି ଗୋଟେ ଅଛି ଯେ ଗୋଟେ ଆମର କ'ଣ ହେଲା, ଗୋଟେ ବସ୍ତୁଟା ତାର ଗୋଟେ ବେଗ ପରିବେଗରେ ସେ ଗତି କରୁଛି, ବୁଝିଲ କି ନାହିଁ? ଆଉ ସେଠି ଯଦି ମୁଁ କିଛି ବାହ୍ୟ ବଳ ଏକ ତ ମୁଁ ବେଶୀ ଦେଇଦେଲି ବା କମ୍ କରିଦେଲି, କୌଣସି ପ୍ରକାର ମୁଁ ତାକୁ ରଖିଦେଲି, ବୁଝିଲ କି ନାହିଁ? ତେବେ ଯଦି ମୁଁ ମାନେ ଆଗଆଡ଼େ ଯଦି ରଖିଦେବି, ଯୁଆଡ଼େ ଯାଉଛି ମୁଁ ଆଗଆଡ଼େ ରଖିଦେବି, ତାହେଲେ ନିହାତି ତାର କ'ଣ ସ୍ଲୋ ହେଇଯିବ ନା ନାଇଁ? ପରିବେଗ କମିଯିବ। ବା ଯଦି ଯାଉଛି ମୁଁ ତାକୁ ଆଉ ଟିକେ ଠେଲିଦେଲି, ତାହେଲେ ସେ ଆହୁରି ଅଧିକ ବେଗରେ ଯିବ, ବୁଝିଲ କି ନାହିଁ? ଆଉ କ'ଣ ଦେଖିବା, ଗୋଟେ ବସ୍ତୁ ଉପରେ ଏକ ବଳ ଅଳ୍ପ ସମୟ ପାଇଁ କାର୍ଯ୍ୟ କଲେ ବସ୍ତୁର ସମ୍ବେଗରେ ଅଳ୍ପ ପରିବର୍ତ୍ତନ ଆସେ। ତେଣୁ ଅଳ୍ପ ସମୟ ପାଇଁ କାର୍ଯ୍ୟ, ମୁଁ ଟିକେ ଠେଲିଦେଲି, କି ସମୟ ଠେଲିଦେଲି, ଆଜି ମୁଁ ଠେଲି ଠେଲି ଚାଲିଥିବି ତ ସେ ବଢ଼ି ବଢ଼ି ଚାଲିଥିବ ନା ନାଇଁ? ତେଣୁ ଗୋଟେ ବସ୍ତୁ ଉପରେ ଏକ ବଳ ଅଳ୍ପ ସମୟ ପାଇଁ କାର୍ଯ୍ୟ କଲେ ବସ୍ତୁର ସମ୍ବେଗରେ ଅଳ୍ପ ପରିବର୍ତ୍ତନ ଆସିଥାଏ, ଅଳ୍ପ ହେଲା। ମାତ୍ର ସେହି ବଳ ସେଇ ବସ୍ତୁ ଉପରେ ଅଧିକ ସମୟ ପାଇଁ କାର୍ଯ୍ୟ କଲେ ବସ୍ତୁର ସମ୍ବେଗରେ ଅଧିକ ପରିବର୍ତ୍ତନ ଆସେ, ଠିକ ନା ନାଇଁ? ତ ସେତିକି ବଳ ସେ ଲାଗିକରି ଅଛି ନା। ଏମିତି ବୁଝ, ଗୋଟେ ଧରିନିଅ ତମର କ'ଣ ଅଛି, ବେଳେବେଳେ ତମ ବାଇକ୍ ଦେଖ, ବାଇକ୍ ଦେଖିଥିବ, ବାଇକ୍ ବାଇଚାନ୍ସ ଖରାପ ହେଇଯାଏ ନା ନାଇଁ? ବା ଧରିନିଅ ଷ୍ଟାର୍ଟ ହଉନଥିବ, ତ ଟିକେ ଠେଲିଦେବ, ଗାଡ଼ି ଷ୍ଟାର୍ଟ ହେଇଗଲେ ପୁଣି ତାର ଚଲେଇବ, ଠିକ ନା ନାଇଁ? ହଁ, ତ ଧରିନିଅ ସେମିତି ହେଇଥିବ ଗୋଟେ, ଧରିନିଅ ବାଇକ୍ଟା ନାଇଁ ଏଟା ନାଇଁ, ଗୋଟେ ସାଇକେଲ ଦେଖିଥିବ ଆଉ ଗୋଟେ ବାଇକ୍ ଦେଖିଥିବ, ଠିକ ଅଛି? ତ ନିଜେ ତାର ସାଇକେଲ ଯେଉଁମାନେ ଚଲାଉଥାନ୍ତି, ତ ସେ ନିଜେ ସାଇକେଲ ତାର କ'ଣ ହେଇଥାଏ, ତାର ଚଲାଉଥାଏ ନା ନାଇଁ? ତ ସେଇ ଟାଇମରେ କ'ଣ ଟିକେ ଯଦି ଟାଣିକରି ଛାଡ଼ିଦେବ, ଜଣେ ବାଇକ୍ ବାଲା ଆସିଲା, କହିଲା ମୋର ହାତ ଟିକେ ଧର, ତ ଟିକେ ଟାଣିକରି ଛାଡ଼ିଦେଲେ କ'ଣ ହବ ନା ସେ ଟିକେ ମାତ୍ର ଯିବ, ଟିକେ ସ୍ପିଡ଼ରେ ଯିବ, ଟିକେ ଅଧିକ ବେଗରେ ଯିବ ଆଉ ଛାଡ଼ିଦେବ। ତେଣୁ ସେ ତାପରେ ସେ ପୁଣି ସେ ସ୍ଲୋ ହେଇଯିବ, ତାର ଯୋଉ ସ୍ପିଡ଼ ଚାଲୁଥିଲା ସେଇ ସ୍ପିଡ଼। ଯଦି ସେ ତାକୁ ଟାଣିକରି ସେଇ ବଳରେ ହିଁ ଟାଣିକରି ତାକୁ ନେଇ ଚାଲିଲା, ତାହେଲେ ସେ ସେଇ ବେଗରେ ହିଁ ପଳେଇବ। କିଛି ବୁଝିଲା କି ନାହିଁ? ତାର ଅର୍ଥ ହେଲା ଆମେ ଟିକେ ଲଗେଇକରି ଯଦି ଆମେ ଛାଡ଼ିଦେବା ବା ଟିକେ ବଳ ପ୍ରୟୋଗ କରି ଛାଡ଼ିଦେବା, ତାହେଲେ ଟିକେ ପରିବର୍ତ୍ତନ ହବ ନା ନାଇଁ? ଯଦି ଆମେ ପୁରା ତାକୁ ବଳ ଲଗେଇ କରିଥିବା, ତାହେଲେ ସେ କ'ଣ ବହୁତ ସମୟ ପର୍ଯ୍ୟନ୍ତ ଚାଲିବ, ହେଲା ନାଇଁ? ଅଧିକ ପରିବେଗ ସହିତ ଚାଲିବ, ଠିକ ଅଛି? ତ ଅଧିକ ସମୟ ପାଇଁ ରହିବ। ତ ସେଇଟା ହେଲା ଜିନିଷ। 6 ନମ୍ବର ପଏଣ୍ଟ କ'ଣ କହୁଛି ଦେଖ, ତେଣୁ ବଳ ଦିଗରେ, କୋଉ ଦିଗରେ? ବଳ ଦିଗରେ, ମାନେ ଯୋଉ ଦିଗରେ ଆମେ ବଳ ପ୍ରୟୋଗ କରୁଛୁ, ତେଣୁ ବଳ ଦିଗରେ ବସ୍ତୁର ସମ୍ବେଗରେ ଅଳ୍ପ ଅଳ୍ପ ସରି, ତେଣୁ ବଳ ଦିଗରେ, ଯୋଉ ଦିଗରେ ଆମେ ବଳ ପ୍ରୟୋଗ କରୁଛୁ, ହେଲା, ବସ୍ତୁର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନ
କରେ,
ପରିବର୍ତ୍ତନ ହାର।
ହଁ, ହାର।
ଆଉ ଥରେ ବୁଝ, ତେଣୁ ବଳ ଦିଗରେ ବସ୍ତୁର ସମ୍ବେଗରେ ହେଲା ସମୟ ଅନୁସାରେ ପରିବର୍ତ୍ତନ ହାର ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହିତ ସମାନୁପାତୀ ଓ ବଳ ଦିଗରେ ସମ୍ପନ୍ନ ହୁଏ। ତାହେଲେ କ'ଣ କହିଲା କିଛି ବୁଝିପାରିଲନି? ଦେଖ ମୁଁ କହୁଛି, ବସ୍ତୁର ସମ୍ବେଗରେ ହେଲା ସମୟ ଅନୁସାରେ ପରିବର୍ତ୍ତନ ହାର, କିଛି ବୁଝିଲା କି? ସମୟ ଅନୁସାରେ ସେ ପରିବର୍ତ୍ତନ ହଉଛି ନା? ହଁ, ସେମିତି ଯଦି ବସ୍ତୁ ଉପରେ ଯଦି ପ୍ରଯୁକ୍ତ ଅସନ୍ତୁଳିତ ବଳ ଅଛି, ମାନେ କେତେବେଳେ ଲାଗୁଛି କେତେବେଳେ ଲାଗୁନାହିଁ, କେତେବେଳେ ବଳ ଲାଗୁଛି କେତେବେଳେ ଲାଗୁନାହିଁ, ହେଲା ନାହିଁ, ସହିତ ଅସମାନୁପାତୀ, କିଛି ବୁଝିଲା କି ନାହିଁ?
ବୁଝିଲି।
ଓ ବଳ ଦିଗରେ ସମ୍ପନ୍ନ ହୁଏ, ହେଲା ନାହିଁ? ତେଣୁ ମୁଁ ଧରିନିଅ ଗୋଟେ କଥା ବୁଝ, ବସ୍ତୁଟା ଆମର ଗତିଶୀଳ ଅଛି, ମୁଁ ତାକୁ କେତେବେଳେ ଠେଲି ଦଉଛି କେତେବେଳେ, ମାନେ ମୁଁ ବାହ୍ୟ ବଳ ପ୍ରୟୋଗ କରେ, ଠେଲିବା ତ କହିବି ନାହିଁ, ମୁଁ ବାହ୍ୟ ବଳ ପ୍ରୟୋଗ କରୁଛି, ତ କେତେବେଳେ କରୁଛି କେତେବେଳେ କରୁନାହିଁ, ତାର ଅର୍ଥ ହେଲା ତାର ସମ୍ବେଗରେ କ'ଣ ହବ, ସେ ନିହାତି ପରିବର୍ତ୍ତନ ହବ, ଆଉ କ'ଣ ସମାନ ରହିବ କି ନାଇଁ? ହେଲା ନାଇଁ? ଦେଖ ତ ଇଏ ଗଲା କ'ଣ ହେଲା, ଆମେ ଦ୍ୱିତୀୟ ନିୟମ ଥିଲା, କ'ଣ ଆମ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ହେଲା। ବର୍ତ୍ତମାନ ଦେଖିବା ତୃତୀୟ ନିୟମ ଦେଖିବା, ତାର ତୃତୀୟ ନିୟମ କ'ଣ କହୁଛି ଆଗ ଦେଖିବା। ଦେଖ ନ୍ୟୁଟନଙ୍କ ତୃତୀୟ ନିୟମ କ'ଣ କହୁଛି ଦେଖ ନା, ପ୍ରତ୍ୟେକ କ୍ରିୟା ବଳର ଏକ ସମାନ ଓ ବିପରୀତମୁଖୀ ପ୍ରତିକ୍ରିୟା ବଳ ଥାଏ। ତାହେଲେ କ୍ରିୟା ଏଠି ଗୋଟେ ବୁଝିବା ଆଉ ଗୋଟେ ପ୍ରତିକ୍ରିୟା। କ୍ରିୟା କହିଲେ କ'ଣ, ଆମେ ଯୋଉଟା କାମଟା କରୁ ସେଇଟା ହେଲା କ୍ରିୟା, ହେଲା। ଆଉ ପ୍ରତିକ୍ରିୟା କ'ଣ ନା ତା ହେବା ଦ୍ୱାରା ଆମ ଉପରେ କ'ଣ ପ୍ରଭାବ ପଡ଼େ ସେଇଟା ହେଉଛି କ'ଣ ପ୍ରତିକ୍ରିୟା। ତ ମୁଁ ଜଣେ ବର୍ତ୍ତମାନ ଦୁଇ ଜଣ ସାଙ୍ଗ ଅଛ, ଠିକ ଅଛି, ଦୁଇ ଜଣ ସାଙ୍ଗ ଭିତରୁ ଜଣେ ଜଣକୁ ବାଡ଼େଇ ଦେଲା, ମାନେ ଧରିନିଅ ଏ ଆଉ ବି ଅଛନ୍ତି, ଏ ବି କୁ ବାଡ଼େଇ ଦେଲା କୌଣସି ପ୍ରକାରରେ ବା କୌଣସି ଗୋଟେ କୌଣସି କାରଣ ନେଇକରି। ବି ଗୋଟା ୟାକୁ ଧରିନିଅ ବାଡ଼େଇ ଦେଇଛି, କ'ଣ ହାତରେ ଟିକେ ତାକୁ ପିଟି ଦେଇଛି ନା ନାଇଁ? ସେ କ'ଣ ଏଇଟା ଖାସ କରି ସ୍କୁଲ ମାନଙ୍କରେ ଯେତେବେଳେ ଛୋଟ ଥିବ ସେତେବେଳେ ଦେଖିଥିବ, ଜଣେ ଜଣକୁ ଚିମଟି ଦେଲେ ସିଏ ମଧ୍ୟ ୟାକୁ ଚୁପ୍ କରି ଚିମଟି ଦେଇଥିବ ନା ନାଇଁ? ତେଣୁ ସେଇଟା, ତେଣୁ ତୁ ସେଇଟା ଝଗଡ଼ା ହୁଏ, ତୁ ମୋତେ ବେଶୀ ଚିମଟି ଦେଲୁ କେମିତି, ମୁଁ ତ ସେତିକି ଚିମଟି ନାହିଁ। ତାର ନାଇଁ, ତୁ ତୋତେ ମୁଁ ଅଧିକ ଚିମଟି ଦେଉଛି ନା ନାଇଁ? ତେଣୁ ଏଇ ଜିନିଷଟା ହୁଏ। ତେଣୁ କ'ଣ ହେଲା ଯେ ସେଇଟା ତୃତୀୟ ନିୟମଟା ଦେଲା ସେଇଟା, ସେ ଚିମଟା ଚିମଟି ସ୍କୁଲ କଥା ମନେ ପକାଇଦେଲେ ସେଇଟା ମନେ ରହିଯିବ। ତେଣୁ ଆମେ ଯୋଉଟା କାମ କରୁ ସେଇଟା କହୁଛୁ, କ'ଣ କହୁଛୁ ଆମେ? କ୍ରିୟା। ଆଉ ସିଆଡ଼ୁ ଯୋଉଟା ଆସେ ସେଇଟା ଆମେ କ'ଣ କହୁଛୁ? ପ୍ରତିକ୍ରିୟା। ତେଣୁ ଦେଖିବା ତାହେଲେ କ'ଣ, ପ୍ରତ୍ୟେକ କ୍ରିୟା ବଳରେ ଏକ ସମାନ ଓ ବିପରୀତମୁଖୀ ପ୍ରତିକ୍ରିୟା ବଳ ରହିଛି। ତାର ତୃତୀୟ ନିୟମ ଏହା କହୁଛି ଯେ ପ୍ରତ୍ୟେକ କ୍ରିୟା ବଳର ଏକ ସମାନ ଓ ବିପରୀତମୁଖୀ ପ୍ରତିକ୍ରିୟା ବଳ ଅଛି। ଠିକ ଅଛି। 2 ନମ୍ବର ପଏଣ୍ଟ କ'ଣ କହୁଛି? କ୍ରିୟା ଓ ପ୍ରତିକ୍ରିୟା ବଳ ମଧ୍ୟରେ ସମୟ ବ୍ୟବଧାନ ଶୂନ। ତାର ଅର୍ଥ ମୁଁ ଯେତିକି ବଳ ପ୍ରୟୋଗ କରୁଛି ସେତିକି ବଳ ହିଁ ସେ ମୋତେ କ'ଣ ପ୍ରତିକ୍ରିୟା ବଳ ମୋତେ ସେ ମଧ୍ୟ ପ୍ରୟୋଗ କରୁଛି। ବୁଝିଲ କି ନାହିଁ? ଯଦି ମୁଁ କୌଣସି ପ୍ରକାର ଯଦି ବଳ ପ୍ରୟୋଗ କରୁଛି ତାହେଲେ ମଧ୍ୟ ସେଇ ପ୍ରକାରରେ ମଧ୍ୟ ସେ ମୋତେ ପ୍ରୟୋଗ କରିବ। କୋଉଠି ନା କୌଣସି ବସ୍ତୁ ଉପରେ। ତେଣୁ ଏଠି ଇମ୍ପୋର୍ଟାଣ୍ଟ ଜିନିଷ ଯେ ବସ୍ତୁ ଉପରେ, ଆଉ କ'ଣ ଆପେ ଆପେ ବଳ ପ୍ରୟୋଗ ହେବ କି? କୋଉଠି ବଳ ପ୍ରୟୋଗ କରିବ? ପବନରେ ତୁମ ଫୁସ୍ କରିଦେବ କି? ଓಂ ଯୋଉ ଯେମିତିକି ମାନେ କ'ଣ ସେଇ ଯୋଉ ଚାମୁଣ୍ଡା ନମ ଓಂ ଫୁସ୍ କରିଦିଅନ୍ତି, ସେମିତି ହେବ କି ନାଇଁ? ତେଣୁ କୌଣସି ଜାଗାରେ ବଳ ପ୍ରୟୋଗ କଲେ ସିଆଡ଼ୁ ମଧ୍ୟ ସେତିକି ବଳ ଯୋଉଟା କହୁଛୁ ଆମେ କ'ଣ କ୍ରିୟା ବଳ, ଯୋଉଟା କହୁଛୁ ଆମର ପ୍ରତିକ୍ରିୟା ବଳ।
ଆସିବ,
ଠିକ ଅଛି। ତ କ୍ରିୟା ଓ ପ୍ରତିକ୍ରିୟା ବଳ ମଧ୍ୟରେ ସମୟ ବ୍ୟବଧାନ ଶୂନ, ମାନେ ସମୟ ବିଲକୁଲ ଲାଗିନଥାଏ ଯେ ମୁଁ ଟିକେ ତାକୁ ଠେଲି ଦେଲି ସିଏ ମୋତେ ଟିକେ ଦଣ୍ଡ କରି ଠେଲି, ସେମିତି ନାହିଁ। ଅର୍ଥାତ୍ ସେମାନେ ଭିନ୍ନ ଭିନ୍ନ ବସ୍ତୁରେ ଏକ ସମୟରେ କାର୍ଯ୍ୟକାରୀ ହୁଅନ୍ତି। ଠିକ ଅଛି। ତାହେଲେ ପରୀକ୍ଷଣଟା ତାହେଲେ ଦେଖିବା କୌଣସି ପରୀକ୍ଷଣ ଯୋଉଟା ଦୁଇଟା ଆମର ଚିତ୍ର ଥିବ ନା ନାଇଁ, ଏଇଟା ବହିରେ ବି ଅଛି। ଦେଖ ତାହେଲେ ପଛଟା ଆମର କ'ଣ ପାଇବ, ବହିରେ ବି ଆମେ ପାଇଯିବ। ଠିକ ଅଛି। କ୍ରିୟା ଓ ପ୍ରତିକ୍ରିୟା ବଳ ସମାନ ଓ ବିପରୀତ ମୁଖୀ। କ୍ରିୟା ଓ ପ୍ରତିକ୍ରିୟା ବଳ କ'ଣ ଅଛି? ସମାନ ଓ ବିପରୀତ ମୁଖୀ। କେମିତି ଦେଖିବା? ଦେଖ ଆମର ଯେଉଁ ଚିତ୍ର ଦେଖିବା ତାହେଲେ କ'ଣ ଦେଖ, ଏଠାରେ ବି କମାନି କ'ଣ ହେଲା, ବି କମାନି ନିକିତିର, ଏଟା ଗୋଟେ କମାନି ନିକିତି, କମାନି ନିକିତି ଜାଣିଥିବ।
ପଢିଥିଲେ।
ହଁ, ତ ଏଠାରେ ବି କମାନି ନିକିତିର ଗୋଟେ ମୁଣ୍ଡ ଏକ ଶକ୍ତ ଆଧାର ସହ ଲାଗି ରହେ। ଆଧାର ମାନେ ଏଇଟା ଯୋଉଟା ଆମେ ଦଉଛୁ ଗାରଟା ନା ନାଇଁ? ତ ଏଠାରେ ବି କମାନି ନିକିତିର ଗୋଟେ ମୁଣ୍ଡ ଏକ ଶକ୍ତ ଆଧାର ସହ ଲାଗିଛି ଓ ଏ କମାନି ନିକିତିର ମୁକ୍ତ ପ୍ରାନ୍ତରେ ବଳ ପ୍ରୟୋଗ କରି ଟାଣିଲେ ଉଭୟ କମାନି ନିକିତିର ସମାନ ପାଠ୍ୟାଙ୍କ ସୂଚିତ ହେବ। ତାହେଲେ କ'ଣ କହିଲେ ଦେଖ, ଏଠି ଦୁଇଟା ତାହେଲେ କମାନି ନିକିତି ଅଛି। ଗୋଟେ କ'ଣ ଦେଲା, ଗୋଟେ ଆଧାର ଦ୍ୱାରା ସେ ଲାଗିଛି, ବୁଝିଲ କି ନାଇଁ? କୌଣସି କାନ୍ଥ ହେଇପାରେ, କୌଣସି କାଠରେ ହେଇପାରେ ବା କୌଣସି ଲୁହାରେ ହେଇପାରେ, ତେଣୁ ଇଏ ଲାଗିଥିବ, ବୁଝିଲ କି ନାଇଁ? ଆଉ ଇଏ ଗୋଟେ କମାନି ନିକିତି ଗଲା, ଆଉ ଗୋଟେ ଏ ଗୋଟେ କମାନି ନିକିତି। ଠିକ ଅଛି। ତାହେଲେ ଶକ୍ତ ଆଧାର ସହ ଲାଗି ଏଇଟା ତ ଗଲା, ବୁଝିପାରିଲ କି ନାହିଁ? ଆଉ ଯଦି ଆମେ ଟାଣିବା ତାହେଲେ କ'ଣ ଦେଖିବା ନା ବି ର ଯେତିକି ଆମର କ'ଣ ସୂଚାଙ୍କ ଯେତିକି ଆସିବ ହେଲା ନାଇଁ, ପାଠ୍ୟାଙ୍କ ବା ସୂଚାଙ୍କ ଯାହା କହୁଛ, ଏ ର ମଧ୍ୟ ସେତିକି ହିଁ ଆସିବ, ବୁଝିପାରିଲ? ନିକିତିର ସମାନ ପାଠ୍ୟାଙ୍କ ସୂଚିତ ହେବ। ଏଥିରୁ ଜଣାଯାଏ ଯେ କମାନି ନିକିତି ଦ୍ୱୟ ପରସ୍ପର ଉପରେ ସମାନ ପରିମାଣର ବଳ ପ୍ରୟୋଗ କରୁଛନ୍ତି। ତେଣୁ କମାନି ନିକିତି ଦ୍ୱୟ ପରସ୍ପର ଉପରେ ସମାନ ପ୍ରକାର କ'ଣ ପରିମାଣର ବଳ ପ୍ରୟୋଗ କରୁଛନ୍ତି। ଏ କମାନି ନିକିତି ବି କମାନି ନିକିତି ଉପରେ ପ୍ରୟୋଗ କରୁଥିବା ବଳ, ତେଣୁ ଏ କମାନି ନିକିତିଟା ହେଲା ଏଟା ଆମେ ଯୋଉଟା ଆମେ ଧରିଛେ ଯୋଉଟା ବା ଆମେ ବାହ୍ୟ ବଳ ଯୋଉଟା ପ୍ରୟୋଗ ହଉଛି, ତେଣୁ ଏ କମାନି ନିକିତି କ'ଣ କରୁଛି ନା ବି କମାନି ନିକିତି ଉପରେ ପ୍ରୟୋଗ କରୁଥିବା ବଳ, ବି ଉପରେ ଯୋଉଟା ପ୍ରୟୋଗ କରୁଛି ସେ ହେଲା, ଓ ବି କମାନି ନିକିତି ଓ ଏ କମାନି ନିକିତି ଉପରେ, ସରି, ବି କମାନି ନୀତି ଏ କମାନି ନିକିତି ଉପରେ ପ୍ରୟୋଗ କରୁଥିବା ବଳର ପରିମାଣ ସମାନ। ତେଣୁ ଏ ବି କି କରୁ କି ବି ଏ କୁ କରୁ, ହେଲା, ଯେତିକି ବଳ ପ୍ରୟୋଗ କରାକରି ହେଉଛି କ'ଣ ଅଛି ଦୁଇଟା ସାରା ସମାନ, କିନ୍ତୁ ସେମାନେ ପରସ୍ପରର ବିପରୀତ ମୁଖୀ। ସେମାନେ କ'ଣ ପରସ୍ପରର ବିପରୀତ ମୁଖୀ, ବୁଝିଲ କି ନାହିଁ? ତେଣୁ ଯଦି ମୁଁ ଏ କୁ ଯଦି ଟାଣିବି ହେଲା ନାଇଁ, ବା ଏ ଦିଗରେ ମୁଁ ଯଦି ବଳ ପ୍ରୟୋଗ କରିବି ହେଲା ଟାଣିବା ପାଇଁ, ତାହେଲେ କ'ଣ ହବ ନା ସିଏ ଚାହିଁବ ଯେ ମୋର ଆଡ଼େ ତୁ ସେତିକି ଆଏ, ବୁଝିଲ କି ନାହିଁ? ସିଏ କାହିଁକି ଝୁକି ହେଇକରି ଆସିବ? ତେଣୁ ସିଏ ଚାହିଁବ ଯେ ମୋର ଆଡ଼େ ତୁ ଆଏ, ବୁଝିଲ କି ନାହିଁ? ଯଦି ମୁଁ ଏ କୁ ଯଦି ଯେତିକି ମାତ୍ରାରେ ଟାଣିବି ସିଏ କହିବ କି ତୁ ମୋର ସେତିକି ଆଏ, କିଛି ବୁଝିଲ କି ନାହିଁ? ତ ଦେଖିବା ତାହେଲେ, ବୁଝିପାରିଲ, ପରସ୍ପରର ବିପରୀତମୁଖୀ ହୋଇଥାନ୍ତି। 4 ନମ୍ବର ପଏଣ୍ଟ କହିଲା ଏଠାରେ ବି କମାନ ନିକିତି ଉପରେ ପ୍ରଯୁକ୍ତ ବଳକୁ କ୍ରିୟାବଳ ଓ ବି କମାନ ନିକିତି ଦ୍ୱାରା ଏ କମାନି ନିକିତି ଉପରେ ପ୍ରୟୋଗ କରୁଥିବା ବଳକୁ ପ୍ରତିକ୍ରିୟା ବଳ କୁହାଯାଏ। ତାହେଲେ କ'ଣ ବୁଝ ଆଉଥରେ। ଏଠାରେ ବି କମାନ ନିକିତି ଉପରେ ପ୍ରଯୁକ୍ତ ବଳ, ତେଣୁ ବି ଉପରେ ଯେତିକି ପ୍ରଯୁକ୍ତ ବଳ ବା ଯେତିକି ଲାଗୁଛି ବଳ ହେଲା, ପ୍ରଯୁକ୍ତ ବଳକୁ କ୍ରିୟା ବଳ କୁହାଯାଏ। ଓ ବି କମାନି ନିକିତି ଦ୍ୱାରା ଏ କମାନି ନିକିତି ଉପରେ, ତେଣୁ ବି ଦ୍ୱାରା ଏ ଉପରେ, ଆମେ ତ ବି ଉପରେ ଟାଣୁଛେ ନା, ସେଠି ହେଲା ଆମର କ'ଣ କହୁଛେ ଯେ କ୍ରିୟା ବଳ। ଆମେ ବି କୁ ବି ଟାଣୁଛେ, ଏ କୁ ବି ଟାଣୁଛେ ନା ନାଇଁ? ତ ଖାସ କରି ଆମେ ବି କୁ ଟାଣିବା କଥା। ଓ କ'ଣ କଲା, ବି କମାନ ନିକିତି ଦ୍ୱାରା, ବି କମାନ ନିକିତି ଦ୍ୱାରା, ତାର ଉଲ୍ଟାଟା ଯୋଉଟା, ବି କମାନ ନିକିତି ଦ୍ୱାରା ଏ କମାନ ନିକିତି ଉପରେ ପ୍ରୟୋଗ କରୁଥିବା ବଳକୁ ପ୍ରତିକ୍ରିୟା ବଳ କୁହାଯାଏ। ତେଣୁ ବି ର ଏକ ଉପରେ କ'ଣ ହବ? ପ୍ରତିକ୍ରିୟା ବଳ। କ୍ଲିୟର ବୁଝିପାରିଲ? ତେଣୁ ଏହା ଥିଲା କ'ଣ ହେଲା ନ୍ୟୁଟନଙ୍କ ପ୍ରଥମ ଗତି ନିୟମ, ଦ୍ୱିତୀୟ ଗତି ନିୟମ ଆଉ ତୃତୀୟ ଗତି ନିୟମ ବିଷୟରେ ପଢ଼ିଲେ। ଠିକ ଅଛି? ତାହେଲେ ଏହାର ଯେମିତି ପୁରା ମନେ ରଖି ପକାଇବ। ଚାରିଟା ପାଞ୍ଚଟା ତ ପଏଣ୍ଟ ଅଛି, ଆଉ କ'ଣଟା ଅଛି କି ଅଧିକ? ବସ୍ କଥା ଅଛି ତ ତ ନିଜେ ବୁଝିଛ ନା ନାଇଁ? ବୁଝିଛ, ଆଉ କିଛି ଅସୁବିଧା ହବାର ନାହିଁ। ତାପରେ ଆଉ ଗୋଟେ ଦେଇଛି ଦେଖ, ସମ୍ବେଗ କ'ଣ? ଏଇଟା ଗୋଟେ ଦେଖ, ମୁଖ୍ୟ ଆଗ ଥିଓରି କ୍ୱେଶ୍ଚନ ଗୁଡ଼ା କରିଦେବା, ବୁଝିପାରିଲ? ସମ୍ବେଗ କ'ଣ? ସମ୍ବେଗ ପାଇଁ ଉଦ୍ଦିଷ୍ଟ ସୂତ୍ରଟି ଲେଖ। ସମ୍ବେଗ ଆମର କେମିତି ହେଉଛି, କ'ଣ ହେଉଛି ସେଗୁଡ଼ା ଏଟା ତ ଏହା ପୂର୍ବରୁ ବି ଥିଲା, ଆମେ ପଢ଼ିଲେ ନା ନାଇଁ? ସମ୍ବେଗ ପାଇଁ ଉଦ୍ଦିଷ୍ଟ ସୂତ୍ରଟି ଲେଖ। ସମ୍ବେଗ ବିଷୟରେ ତିନିଟି ତଥ୍ୟ ଲେଖ। ସମ୍ବେଗ ସମ୍ବନ୍ଧୀୟ ନ୍ୟୁଟନଙ୍କ ଦ୍ୱିତୀୟ ନିୟମଟି ଲେଖ। ଦେଖ ତ ସମ୍ବେଗ କ'ଣ ଆଗ ତାକୁ ଲେଖିବା, ଠିକ ଅଛି? ସମ୍ବେଗ କ'ଣ ତାକୁ ଆଗ ଲେଖିବା। କେମିତି ଲେଖିବ? ଯୋଉଠି ବୁଝିଥିବ ତେବେ ନା ଲେଖିବ। ତ ସମ୍ବେଗ କ'ଣ ଦେଖ, ବସ୍ତୁର ସମ୍ବେଗ ଏକ ଭୌତିକ ରାଶି। ମନେ ରଖି ପକାଅ, ବସ୍ତୁର ସମ୍ବେଗ ଏକ ଭୌତିକ ରାଶି ଯାହା ଗତିଶୀଳ ବସ୍ତୁର ବସ୍ତୁତ୍ୱ, ଗତିଶୀଳ ବସ୍ତୁର ବସ୍ତୁତ୍ୱ ଓ ତାର ପରିବେଗର ଗୁଣନଫଳ ସହିତ ପ୍ରକାଶ କରାଯାଇଥାଏ। ତାର କେତେ କ'ଣ ପରିବେଗ କେତେ ଅଛି, ତାର ବସ୍ତୁତ୍ୱ କେତେ ଅଛି ଗୁଣନ ପରିବେଗ କେତେ, ଯୋଉଟା କହୁଛ ଭି ଭେଲୋସିଟି, ହଁ ନାଇଁ? 120 ସ୍ପିଡରେ ଯାଉଛି ରେ, 100 ସ୍ପିଡରେ ଯାଉଛି ରେ, 100 କିଲୋମିଟର ନାଇଁ କୁହ କି ନାଇଁ? 100 100 ସ୍ପିଡରେ ଯାଉଛି, 60 60ରେ ଗଲା, 100 90 90ରେ, ନା ନାଇଁ? ତ ସେଇ ଯୋଉ 90 90 ଯୋଉଟା କହୁଛି ସେଇଟା ହେଲା ପରିବେଗ, ବା 100 100ରେ ଗଲା କହୁଛି ସେଇଟା ହେଲା ତାର ପରିବେଗ, ବୁଝିଲ କି ନାଇଁ? ଦେଖିଲେ 100 100ରେ ବେଗରେ ପଳେଇଲା ସେ, ତେଣୁ ସେଇଟା ହେଲା କ'ଣ ତାର ପରିବେଗ। ତେଣୁ ତାର ଯଦି ଆମେ କହିବା ସମ୍ବେଗ କ'ଣ, ଯଦି ଧରିନିଅ ଗୋଟେ ଗାଡ଼ି ବା ଗୋଟେ କହୁଛେ ବାଇକ୍, ଯଦି ଧରିନିଅ ସିଏ 80 ସ୍ପିଡ଼ରେ ଯାଉଛି ବା 60 ସ୍ପିଡ଼ରେ ଯାଉଛି ବା 100 ସ୍ପିଡ଼ରେ, ଧରିନିଅ ମୁଁ ବେଶୀଟା କହୁନାହିଁ, ବେଶୀ ହେଲେ ବାଡ଼ଙ୍ଗାମି କର ସବୁ। ଧରିନିଅ ଜଣେ ବାଇକ୍ଟା ଧରିନିଅ 80 ସ୍ପିଡ଼ ଯାଉଛି, 80ଟା ବହୁତ ହେଲାଣି, 60 କହ। ଜଣେ ବାଇକ୍ଟା କ'ଣ ହେଉଛି ନା 60 କିଲୋମିଟର ବେଗରେ ଯାଉଛି, ତାର ଅର୍ଥ ହେଲା ତା କଣ୍ଟାରେ ଦେଖାଉଛି 60, ବୁଝିଲ କି ନାହିଁ? ତାର ଅର୍ଥ ହେଲା ସିଏ କ'ଣ ନା 60 କିଲୋମିଟର ପ୍ରତି ଘଣ୍ଟାରେ ବେଗରେ ସିଏ ଯାଉଛି। ସେ ଯୋଉ ବେଗ ଯୋଉଟା କହୁଛ ସେଇଟା ହିଁ କ'ଣ ହେଉଛି, କ'ଣ ଭି ଯୋଉଟା କହୁଛ, ବୁଝିଲ କି ନାହିଁ? ସେଇଟା କହୁଛ ପରିବେଗ। ତାହେଲେ ସେଇ ଯୋଉ ତାର ପରିବେଗ, ଯଦି ମୁଁ କହିବି ଧରିନିଅ ପଲସର ଗୋଟେ ଯାଉଛି, ଆଉ ଗୋଟେ ପଲସର ଗୋଟେ ଯାଉଛି, ଆଉ ଗୋଟେ ଧରିନିଅ ଅଲଗା କ'ଣ ଆପାଚେ ଫାପାଚେ ଥିବ, ବୁଝିଲ କି ନାହିଁ? ତେଣୁ ପଲସରଟା ଗୋଟେ ସେମିତି କିଛି ବାଇକ୍ ଅଛି ଯୋଉଟା କି ଭାରି ବି ଥିବ, ଆଉ ଗୋଟେ ପଲସର ହାଲକା ବି ଥିବ, ବୁଝିଲ କି ନାହିଁ? ତାହେଲେ ସମ୍ବେଗ ପୁଣି ଅଲଗା ଅଲଗା ହବ। କାହିଁକି ଅଲଗା ଅଲଗା ହବ ନା ଏହାର ବସ୍ତୁତ୍ୱ ଅଲଗା ହବ। ଧରିନିଅ ଗୋଟେ ତୁମର ଯେମିତି 220 କଥା କୁହ, ତ 220ର ତାର ବସ୍ତୁତ୍ୱ ବେଶୀ ହବ, ଆଉ ଧରିନିଅ 180 ଯୋଉଟା ଅଛି ତାର ଗୋଟେ ସେଇଟା ଅଲଗା ହବ, 150ର ସେଇଟା ଗୋଟେ ଅଲଗା ହବ। ତେଣୁ ଏହାର ଯେହେତୁ ବସ୍ତୁତ୍ୱ ଅଲଗା, ତେଣୁ ଏହାର ସମ୍ବେଗ ଅଲଗା ହବ, ଯଦିଓ ସେତିକି ସ୍ପିଡ ଯାଉଥାଏ ବା ସେତିକି ପରିବେଗରେ ଚାଲୁଥାଏ। ଆଉ ସେମିତି ଯଦି ଯୋଉଟା ଧରିନିଅ 150 ଯୋଉଟା କହୁଛେ, ମାନେ ସେଟା ଟିକେ ହାଲକାଟା, ତେଣୁ ତାର ଯଦି ପରିବେଗ ଦେଖିବ ତାହେଲେ ତାର ସରି ହଁ ତାର ସମ୍ବେଗ କ'ଣ ହବ, ତାର କମ୍ ହବ, ବୁଝିଲ କି ନାହିଁ? ତେଣୁ ବସ୍ତୁତ୍ୱ ଉପରେ ନିର୍ଭର କରୁଛି, ବୁଝିଲ କି ନାହିଁ? ସମ୍ବେଗ କ'ଣ କରୁଛି? ବସ୍ତୁତ୍ୱ ଉପରେ ନିର୍ଭର କରୁଛି। ଆଉ ଗୋଟେ କ'ଣ?
ବେଗ,
ବେଗ, ପରିବେଗ ଯୋଉଟା କହୁଛ, ହେଲା ନାଇଁ? ତ ସେଇଥିପାଇଁ କହୁଛି ସମ୍ବେଗ ମାନେ କ'ଣ ନା ତାର ବସ୍ତୁତ୍ୱ ଗୁଣନ ପରିବେଗ, ହେଲା।
ବେଗ,
ଦେଖ ବିଟ୍ ଦୁଇରେ କହିଲା ଏମ୍ ବସ୍ତୁତ୍ୱ। ଦେଖ ଆମେ କୌଣସି ପ୍ରକାର ଯଦି ଏଇଟା ଯେହେତୁ ଆମେ ବିଜ୍ଞାନ ପଢୁଛେ, ତାହେଲେ କ'ଣ କରିବା, ଆମେ ତାକୁ ସୂତ୍ର ପଦ୍ଧତିରେ ଲେଖିବା ପାଇଁ ଚେଷ୍ଟା କରିବା। ଆମେ ତୁମେ ଯେମିତି ଉଦାହରଣ ଦେଇଦେଲ ପଲସର କାର, ଏଠି ଉଦାହରଣ ଦେଲେ କିଛି କାମ ନାହିଁ, ବୁଝିଲ କି ନାହିଁ? ତେଣୁ ଏମ୍ ବସ୍ତୁତ୍ୱ ବିଶିଷ୍ଟ ଏକ ବସ୍ତୁ ଭି ପରିବେଗରେ ଗତି କଲେ, ଏମ୍ ବସ୍ତୁଟାର ବସ୍ତୁତ୍ୱ ଅଛି ଆଉ ଭି ପରିବେଗରେ ସେ ଗତି କଲେ, ଏହାର ସମ୍ବେଗ ଯଦି ପି ହୁଏ, ଧରିନିଅ ତାର ସମ୍ବେଗ କେତେ ପି ଯଦି ହୁଏ, କିଛି ତ ଗୋଟେ ହବ ନା, ଯଦି ନାହିଁ ମାନେ କିଛି ତ ହବ ନା, ଆମେ ତ ସେମିତି କୌଣସି ଭ୍ୟାଲୁ ଦଉନାହିଁ 180 କି ଯାହା ବି ନା ନାହିଁ।
ତେବେ P is equal to କ'ଣ ହୁଏ? M V। P is equal କ'ଣ ହବ? M V। ହେଲା। ତାପରେ ଦେଖିବା, ତିନିଟି ତଥ୍ୟ ଲେଖିବା କେମିତି। ଦେଖ, ସମ୍ବେଗର ଉଭୟ ପରିମାଣ ଓ ଦିଗ ଥାଏ। ଉଭୟ ପରିମାଣ ଓ ଦିଗ ଥାଏ, 1 ନମ୍ବର ପଏଣ୍ଟ ହେଲା। ତେଣୁ ଏହା ଏକ ସଦିଶ ରାଶି। କାହିଁକି? ଯଦି ଦୁଇଟା ସାରା ଥିବ ତେବେ ସଦିଶ ରାଶି। ଯଦି ଆଉ ଗୋଟେ କ'ଣ, ଆଉ ଯଦି ଗୋଟେ ହିଁ ଥିବ ତାହେଲେ କ'ଣ କହିବ? ଅଦିଶ ରାଶି। ବୁଝିପାରିଲ? ସଦିଶ ଆଉ ଅଦିଶ ହେଲା। କିଛି ବୁଝିଲ କି ନାହିଁ? ସଦିଶ ଆଉ ଗୋଟେ କ'ଣ କଲି? ଅଦିଶ। ତ ଯଦି ଦୁଇଟା ସାରା ଯଦି ରହିବ, ମାନେ ପରିମାଣ ବି ରହିବ ଆଉ ତାର ଦିଗ ବି ରହିବ ଯେ କୋଉ ଦିଗରେ ଯାଉଛି, ତେବେ କ'ଣ ହେଲା? କ'ଣ କହିଲି? ସଦିଗ ହେଲା। କ'ଣ କହିଲି? ସରି, ଆମର ଭୁଲ କହିଲି, ସଦିଶ ରାଶି ହେଲା। ଆଉ ଯଦି ତାର ଖାଲି ପରିମାଣଟା ଅଛି ଆଉ ତାର କୌଣସି ଦିଗ ନାହିଁ, ତେବେ ଆମେ କ'ଣ କହିବା ତାକୁ? ଅଦିଶ ରାଶି। କ୍ଲିୟର ବୁଝିପାରିଲ? ଦେଖ, ବସ୍ତୁର ସମ୍ବେଗର ଦିଗ ସେଇ ବସ୍ତୁର ପରିବେଗର ଦିଗ ସହିତ ସମାନ। କ'ଣ କହିଲି? ଏଇଟା ଆମେ ପୂର୍ବରୁ ପଢିଥିଲେ ମଧ୍ୟ। ବସ୍ତୁର ସମ୍ବେଗର ଦିଗ ହେଲା ନା ନାହିଁ, ସେଇ ବସ୍ତୁର ପରିବେଗର ଦିଗ ସହିତ ସମାନ। କି ଭାଇ, ସେଇ ଦିଗରେ ହିଁ ତ ସେ ଯାଉଛି। ଏବେ ଯେମିତି ଆମେ ପଲସର କଥା କହିଲେ, ପଲସର କଥା କହିଲେ କି ନାହିଁ? ତ ଯୋଉ ଦିଗରେ ସେ ପରିବେଗର ଯାଉଛି, ସେଇ ଦିଗରେ ତାର ସମ୍ବେଗ ହଉଛି ନା? ସମ୍ବେଗ ଆମେ ନିର୍ଣ୍ଣୟ କରୁଛେ। ହେଁ, ଆଉ ସମ୍ବେଗ କ'ଣ ଉଲ୍ଟା ଦିଗରେ ହବ କି ନାଇଁ? ସି ନମ୍ବର କରି ଦେଖ, ତାର ଏକକ ଲେଖିଦେବା। ତାହେଲେ ଏସ୍ଆଇ ୟୁନିଟ୍ ଯୋଉଟା କହୁଛେ ବା ଏସ୍ଆଇ ଏକକ କ'ଣ ଅଛି ନା କେଜି ଏମ୍। ମୁଁ ପୂର୍ବରୁ ମଧ୍ୟ କହିଥିଲି, kg into mass into second inverse, kg into mass into second inverse ବା କେଜି ଇଣ୍ଟୁ ମାସ୍ ବିଭକ୍ତ ସେକେଣ୍ଡ। ବୁଝିପାରିଲ? ଏହା ତାର ଏକକ। ବା ଯଦି ଆମେ ଓଡ଼ିଆ ତାହେଲେ କହିବା କ'ଣ ନା କିଗ୍ରା, ମାନେ ତୋର ଓଜନଟା କିଗ୍ରା ଗୁଣନ ମିଟର ବିଭକ୍ତ ସେକେଣ୍ଡ। ବୁଝିପାରିଲ କି ନାହିଁ? ତାହେଲେ ଦେଖିବା, ତାହେଲେ କ'ଣ ନା ନ୍ୟୁଟନଙ୍କ ଦ୍ୱିତୀୟ ନିୟମଟି ବ୍ୟାଖ୍ୟା କର ବା ବର୍ଣ୍ଣନା କର ଆମେ ଯଦି କହିବ, ତାହେଲେ କ'ଣ କରିବା? ବଳ ଦିଗରେ ବସ୍ତୁର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନ ହାର। ବୁଝ ଆଉଥରେ, ବଳ ଦିଗରେ ମାନେ ଯୋଉ ଦିଗରେ ଆମ ବଳ ପ୍ରୟୋଗ ହଉଛି, ବଳ ଦିଗରେ ବସ୍ତୁର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନର ହାର, ମାନେ ସମୟ ଅନୁସାରେ ପୁଣି। ବୁଝିଲ କି ନାହିଁ? ତେଣୁ ବଳ ଦିଗରେ ମନେ ରଖିବ, ବଳ ଦିଗରେ ବସ୍ତୁର ସମ୍ବେଗର ସମୟ ଅନୁସାରେ, ସମ୍ବେଗ ତ ଯେହେତୁ ବଳ ଦେଉଛେ ମାନେ ସମ୍ବେଗ ନିହାତି ସୃଷ୍ଟି ହେଉଛି। ଆଉ ସମ୍ବେଗ ହେଲେ କେତେ ସମୟ ଅନୁସାରେ ହବ ନା? ତେଣୁ ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନ ହାର ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହିତ ସମାନୁପାତୀ। ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହିତ ସମାନୁପାତୀ ଓ ବଳ ଦିଗରେ ସମ୍ପନ୍ନ ହୋଇଥାଏ। ବୁଝିପାରିଲ? ଏଟା ଆମେ କ'ଣ ପଢିଲ ତାହେଲେ? ନ୍ୟୁଟନଙ୍କ ଦ୍ୱିତୀୟ ନିୟମ। ବୁଝିପାରିଲ? ତ ଏଇ ଆକାରରେ 4 5 ନମ୍ବର ଆମେ କ'ଣ କ୍ୱେଶ୍ଚନ ପାଇଯିବ। କଷ୍ଟ ଲାଗୁଛି କିଛି? ୟାକୁ ମେନ୍ କଥା ହେଲା, ୟାକୁ ପଢିକରି ଯଦି ଦୁଇଥର ପ୍ରାକ୍ଟିସ କରିଦେଲେ ତାହେଲେ କ'ଣ ହେଇପାରିବ? ଦୁଇଥର ତିନିଥର କେତେ ପଢ଼ା ଦରକାର, ଆଉ ଥରେ ଦୁଇଥର ଲେଖା ପ୍ରାକ୍ଟିସ ଦରକାର ହେଲା। 3 ଦିନ 2 ଦିନ କରିଦିଅ, 3 ଦିନ ବେଳକୁ ସେ କହିବ ଯେ ନିଜେ ଗୋଟେ କ'ଣ ହେଇଥିବ, କ'ଣ ଆମର ଭୌତିକ ବିଜ୍ଞାନର ଗୋଟେ କ'ଣ ହେଇଥିବ, ଲେକ୍ଚର ହେଇଯାଇଥିବ। ବୁଝିଲ କି ନାହିଁ? ଆପେ ଆପେ ସବୁ ମନ୍ତ୍ର ଭଳିଆ ଗାଇବ ମନ୍ତ୍ର। ହଁ, ନ୍ୟୁଟନ ତ ନ୍ୟୁଟନଙ୍କର ତମେ କ'ଣ ଶିଷ୍ୟ ହେଇଯାଇଥିବ ନିଜେ, ନ୍ୟୁଟନକୁ ତୁମେ ଦେଖିପାରୁଥିବ। କିଛି ବୁଝିଲ କି ନାହିଁ? କେମିତି ପାରିବ? କେମିତି ପାରିବ କୁହ? ଦୁଇଥର କେତେ ପ୍ରଥମ ତ ପଢ଼ିବ, କମ୍ ସେ କମ୍ ତିନି ଥର କେତେ। ମୋର ସିଷ୍ଟମ୍ ହୁଏ ପାଞ୍ଚ ଥର। ତିନି ଥର ପଢ଼, କିଛି ଦରକାର ନାହିଁ। ତିନି ଥର ପଢ଼, ଦୁଇଥର ବୁଝି ବୁଝି ଲେଖିଦିଅ। ଥରେ ଲେଖିଦେଲ, ଆଉ ଥରେ ଲେଖିଲା ବେଳକୁ ଆପେ ଆପେ ମନେ ପଡ଼ିଯିବ। ଆଉ ତୃତୀୟ ଥର ବେଳକୁ, ତିନି ଥର ଲେଖୁଛ, ଆପେ ବେଳକୁ ତିନି ଥର ଲେଖିଲା ବେଳକୁ ଆଉ ସିଏ ପୁରା ରେଡ଼ି ହେଇଯାଇଥିବ। ବୁଝିଲ କି ନାହିଁ? ଏକାଥରେ ମାନୁଫାକ୍ଚର ହେଇକରି ପୁରା ରେଡ଼ିମେଡ଼ ତିଆରି ହେଇକରି ପଳେଇ ଆସିବ। ବୁଝିଲ କି ନାହିଁ? ତେଣୁ ବିଜ୍ଞାନ ଆମର କୌଣସି କଷ୍ଟ ନାହିଁ। ବୁଝିଲ କି ନାହିଁ? ବିଜ୍ଞାନ କୌଣସି କଷ୍ଟ ନାହିଁ, କିନ୍ତୁ ଆମେ ଯଦି ତାକୁ ଭାବିବା ଯେ ଏଇଟା କଷ୍ଟଟା, ହଁ ନା ନାହିଁ? ଯେମିତିକି ଧରିନିଅ ଗୋଟେ ଶନିର ଆମର କ'ଣ ଅଛି, ଶନି ତ ଆମେ ଦେଖିଥିବା ନା ନାହିଁ? ତାକୁ ଆମେ ଭାବିଲେ ଧରିନିଅ ଯେ ଆମର ସଲ୍ ଗୁଡ଼ା ଯେଉଁଗୁଡ଼ା ଥାଏ, ଏଇ ଯେଉଁ ଆମର ସେଇଟା କ'ଣ କହୁଛ, କଟାକଟି ପାଇଁ, ଲେଖାଲେଖି ପାଇଁ ଯେଉଁଟା ଆସିଥାଏ ବାହାଘର ଫାଘର ଯେଉଁ, ହଁ, ସଲ ଗୁଡ଼ା ହେଲା, ସେଟା କ'ଣ କୁହନ୍ତି ତ, ସେଇଟା ଧରିନିଅ ଗୋଟେ ମୋଟାରେ ତାକୁ ତିଆରି ହେଇଛି ହେଲା। ଆଉ ଏମିତି କରିଦିଆହେଇଛି, ଧରିନିଅ ସେ ତାକୁ କରିଦିଆହେଇଛି ଗୋଟେ କାଠ ଗଣ୍ଡି ଭଳିଆ ଦେଖାଯାଉଛି। ଏଇଟା ବୁଦ୍ଧି, ଏଇଟା ବୋହି, ଧରିନିଅ ଜଣେ କହୁଛି ଯାରେ ସେଇଟା ବୋହିକି ନେଇ ଆସ, ଏଇଟା କ'ଣ ବୋହି ହେବ ନା ନାଇଁ? ଆରେ କମ୍ ସେ କମ୍ ଟ୍ରାଏ ତ କର, ବୋହି ହେବ କି ନାହିଁ ଯାଇକରି ଦେଖିବ, ତେବେ ନା ବୋହି ପାରିବ କି ନାହିଁ। ବୁଝିଲ କି ନାହିଁ?
ତେଣୁ ଯଦି ଆମକୁ ପାଠଟା ହାର୍ଡ଼ ଲାଗୁଛି, ଯଦି ଆମକୁ ପାଠଟା କ'ଣ ଲାଗୁଛି, ହାର୍ଡ଼ ଲାଗୁଛି, ତଥାପି ଆମେ କମ୍ ସେ କମ୍ ଟ୍ରାଏ ଦୁଇଥର କଲେ କମ୍ ସେ କମ୍ ଦେଖ, ବୁଝିଲ କି ନାହିଁ? ନହେଲେ ସେଇଟା ଯେମିତି ସୋଲଟା ଭଳିଆ ଥିବ, ସେ ସୋଲଟା ଆଉ ଦେଖୁଥିବ ଯେ ଏଇଟା ତ କାଠ ଘଣ୍ଟା ଭଳିଆ ଦେଖାଯାଉଛି, ବହୁତ ହାର୍ଡ଼ଟା, କାଠ ଗଣ୍ଠି ଭଳିଆ ଦେଖାଯାଉଛି ନା। ତେଣୁ ସେମିତି ପାଠଟା ସେମିତି ହାର୍ଡ଼ ଅଛି, ବୁଝିଲ କି ନାହିଁ? ବା ନାହିଁ ତ ପ୍ରଥମ ତ କମ୍ ସେ କମ୍ ଟିକେ ଟ୍ରାଏ କରି ଦେଖ। ତେଣୁ ଟ୍ରାଏ କରିବା ପାଇଁ ମୁଁ କ'ଣ କହିଲି? ତିନିଟା ନିୟମ ଯେ ତିନିଥର ପଢ଼, ଆଉ ଖାଲି ସେ ମନ୍ତ୍ର ଭଳିଆ ପଢ଼ିଦେଲେ ହେବ ନାହିଁ, ଟିକେ ବୁଝିକରି ପଢ଼। ପାଞ୍ଚଟା ପଏଣ୍ଟ ଅଛି, ବଢ଼ିଆ କରି ପଢ଼ିବ, ପାଞ୍ଚଟା ପଏଣ୍ଟ ଆପେ ଆପେ ତାର ମନେ ରହିଯିବ, ବୁଝିଲ କି ନାହିଁ? ତାହେଲେ ତିନିଥର ପଢ଼ ଆଉ ଦୁଇଥର ଲେଖିଦିଅ, ଆପେ ମନେ କରି କରି ବି ଲେଖିପାରିବ ବା ଦେଖି ଦେଖି ବି ଲେଖିପାରିବ, ବୁଝିଲ କି ନାହିଁ? ହେତିକି ହେଲେ ସାଇନ୍ସ ତାର ଆପେ ଆପେ ହେଇକରି ସେ ଦୌଡ଼ିବ। ନ୍ୟୁଟନର ତୁମେ ନିଜେ ନ୍ୟୁଟନ ହେଇକରି ଏବେ ମାନେ ଆଧୁନିକ ନ୍ୟୁଟନ ହେଇଯିବ, ବୁଝିପାରିଲ? ଆଉ ଉଦାହରଣ ଗୋଟେ ବଢ଼ିଆ କରିଦେଇଦେବ, ଆଧୁନିକ ନ୍ୟୁଟନ ନିଜେ ସୃଷ୍ଟି ହେଇକରି ବାହାରିବ। 4 ନମ୍ବର ପ୍ରଶ୍ନ ଗୁଡ଼ା ପରେ 3 ନମ୍ବର ସବୁ ପ୍ରଶ୍ନ ଗୁଡ଼ା ଅଛି ନାଇଁ?